Hello friends, good morning, welcome to my channel Anilam blog. ସକାଳୁ ସକାଳୁ ଆମେ ବାହାରିକି ପଳେଇ ଆସିଛୁ। ଜମା ଏଠି କେଉଁଠି ଜମ୍ମୁ ଯାଉଛି ଛାଡ଼ିବା ପାଇଁ, ତ ଚାଲନ୍ତୁ ଯିବା। ଆମେ ଏବେ ହେଇଗଲୁଣି, ଆମେ ଏବେ ଆସି ପହଞ୍ଚିଗଲୁ ବିରୂପା ସେତୁ ପାଖରେ। ଚାଲନ୍ତୁ ତାଙ୍କ କଲେଜ ଛାଡ଼ିକି ଆସିବା। ଆମେ ଆସି ପହଞ୍ଚି ଯାଇଛୁ ବିରୂପା ସେତୁ, ଚାଲନ୍ତୁ ଯିବା।
ସବୁବେଳେ ବସରେ ଛାଡ଼ି ଦଉଥିଲେ, ଆଜି ଯାଉଛନ୍ତି ଛାଡ଼ିବା ପାଇଁ। ଟିକେ କଷ୍ଟ ପାଆନ୍ତୁ। ସବୁବେଳେ ମୋତେ ବସରେ ବସେଇ ଯୋଉ କଷ୍ଟ ଦଉଥିଲେ, ଆଜି ଟିକେ କଷ୍ଟ ପାଆନ୍ତୁ। ଆମେ ଆସି ଧାନମଣ୍ଡଳ ଛକରେ ପହଞ୍ଚିଗଲୁ। କ୍ୟାମେରା ଅନ୍ କରିଛି, ମନେ ରେକର୍ଡ଼ିଂ କରିବାକୁ। କ୍ୟାମେରା ଅନ୍ କରିଛି, ରେକର୍ଡ଼ିଂ।
ଆସିକି ପହଞ୍ଚିଗଲ। ତମ ପଛପଟେ କ'ଣ ଏତେ ବଡ଼ ପାହାଡ଼? ଭଲ ଲାଗୁଛି ଜାଗାଟା, ନାଇଁ? ହଉ, ଆମେ ଚାଲିଲୁ।
ମୁଁ ତ ଖାଇନି, ମୋତେ ଭୋକ ଲାଗିଲାଣି।
ଗରମ ହେଉଛି?
ଗରମ ତ ହେଉଛି, ସନସ୍କ୍ରିନ୍ ମାରିଦେଇଥିଲି ତ ଝାଳ ବାହାରୁଛି।
ହଉ, ଚାଲିଲି।
ଖାଇନି।
ଯା ଯା, ଖାଇଦେ ଖାଇଦେ ଖାଇଦେ।
କ'ଣ ଖାଇବି? ସେ 9ଟା ବେଳ ଖାଇଥାନ୍ତି ନା, 10ଟା ହେଲାଣି, ଆଉ କ'ଣ ଖାଇଥିବ?
ନଥିବ କି? ତୋତେ ସେୟା କହୁଛି। ଭୋକ ଜୋର ଲାଗିଲାଣି, ଟିକେ ଦହିବରା ଖାଇ ନେବା। ମୁଁ ଅଛି ମହାନଦୀ ବ୍ରିଜ୍ ପାଖରେ। ମୁଁ ଏବେ ଆସି ପହଞ୍ଚିଗଲି କଲେଜ ଛକରେ। ଆମେ ସୂର୍ଯ୍ୟାକୁ ଟିକେ ଡାକିଦେବା। ଚାଲନ୍ତୁ। ଗରମ ଭାଇ ସାଂଘାତିକ ଗରମ, ସହି ହେଉନି। ହେଲମେଟ୍ ଲଗେଇ ଲଗେଇ ଝାଳରେ। ସୂର୍ଯା କଲ୍ କଲାଣି। ଯିବ ଭୁବନେଶ୍ୱର? କ'ଣ ପାଇଁ? ନାଇଁ, କଟକରେ ଭଲ ଅଛି। କଟକରେ ଭଲ ନାହିଁ? ଆଉ ତାହେଲେ ଯିବ ଆଉ। ସୁଜା, ତମର ଜିନିଷ ନିଅ ନିଅ।
ବସ୍ତା ଗୋଟେ ବନ୍ଧା ଅଛି।
ଏଇଟା ହେଉଛି ତମର ଜିନିଷ। ହେଇଗଲା ତ? ଦେଖ, ଦେଖିଦିଅ।
ଦେଖି।
ହଁ ହଁ। ଆରେ ଏଇଟା ତମର ଗିଫ୍ଟ, ତମ ଦି ଜଣଙ୍କର। କଣ ପାଇଁ? ସେଇଥିପାଇଁ ଗୋଟେ ଖୁସିରେ ଆଉ। ସତରେ ତୋର ଗୋଟେ, ଲିଜାର ଗୋଟେ, ଦି ଜଣଙ୍କର। ରେଡ଼ି ତ? ହଉ। ଆଇସ୍କ୍ରିମ୍ ସରିଲା ବେଳକୁ ମୋର ମନ ପଡ଼ିଲା। ଗରମ ଆସିକି ଏସି ଭିତରେ ପଶିକି ଟିକେ ଖାଇଲା ପରେ ଭଲ ଲାଗୁଛି ନା? ଖରାଦିନେ ଅଧିକା ଆଇସ୍କ୍ରିମ୍ ଥଣ୍ଡା ଏଇ ଉପରେ ତ ଅଧିକା। ଆଉ ଯାହା ବି ଏଇ ଜିନିଷ ଉପରେ ହେଇପାରିବ ବହୁତ ହେଇଯିବ। ଆସିଲୁ ଲିଟୁର ମୋର ଚନ୍ଦୁର
ହାଟ କରିବା।
ଲିଟୁ ଆମର ଲୁଚି ଲୁଚି ପଳଉଛି ରେ, ଦେଖ।
ମୁଁ ଧୋଇଲିନି।
ଏଇଠି ବା ବାଇଗଣ ହେଇଗଲା, କଖାରୁ ହେଇଗଲା। ଆଉ ବାଇଗଣ କଖାରୁ ନେଇଆଇଲି। ଧର ଧର। ଇଏ 30 ଟଙ୍କା। ଏଇ କୋକଲି ଶୁଖୁଆ କେତେ? ଆଉ ଇଏ ପଥର ମୁଣ୍ଡି? 250କୁ 55 ନାଇଁ? ଏଇଟା?
75 ଚିରାଟା।
ଏଇଟା କ'ଣ କି ମାଛ?
ଏ ପଥର ପେଟ ଚିରା।
ଓହୋ, 75 ନା? ଇଏ କଟା, ଏଟା କ'ଣ? ଏଇଟା କଟା 100 ଗ୍ରାମ 30। ତାହେଲେ କ'ଣ କରିଲେ ଏଠୁ କୋଉଟା ନେବା? କୋକଲି ନା ଖରାଦିନକୁ ଶୁଖୁଆ ପଖାଳ ନା ନାଇଁ? ବାବୁ ଖାଲି ଖଙ୍ଗା ମା ଶୁଖୁଆ ମାଛ ଖାଲି କହିବ, ଆଣିବନି। ପଳେଇଲା ଦେଖ, ପଳଉଛି। ଆଉ କ'ଣ ଭଣ୍ଡାଟା କିଣୁଛୁ, ଏତେ ସମୟ ହେଲାଣି ଆସୁଛୁ, ଲେଟ୍ ହେଲାଣି, ସେ ବନ୍ଦ କରି ପଳେଇବେ। କ'ଣ ହେଲା? କ'ଣ ହେଲା?
ଥଣ୍ଡାଟା ପିଉଥିଲି, ନେଟ୍ ନାହିଁ, ଲିଟୁ ଭାଇ ଖସିଗଲି ପ୍ରୋସେସିଂ।
ପଇସା ଦେଇନୁ ନା କି?
ଆଁ?
ଦେଇନୁ?
ଦେଇନି ଆଜି, ଥଣ୍ଡା ପିଇନି ଆଉ। ଆଉ ପ୍ରୋସେସିଂରେ ସେ ମାନିଲାନି, ଆଇଲି ଆଉ।
ତେରିକା ତାହେଲେ ଶୁଖୁଆ ଦେଖେ, ଶୁଖୁଆ ଦେଖେ, କୋଉ ଶୁଖୁଆ ଏଇଟା? 250। ଏଇଟା ନେଇଯାଉନୁ, ବଢ଼ିଆ ହବ। ଏଇଟା ଭେଟେଇବ ତତେ ହେଲା। ଏଇଟା ପକେଇଲେ 250।
250 ନୁହଁ, 250।
ହଁ ରହ, ଏମିତି କାଇଁ ହଉଛୁ? 250 ଖାଇବୁ ନା କ'ଣ ଖାଇବୁ?
50 ଆଉ ହବନି।
ହଁ, ଦବୁ ନା?
ନା, ନାହିଁ ତ।
ଆରେ ଖାଇବୁ ଆଉ 250 ଟିକେ ଓଜନ ହବ। ଆରେ ଖାଇବୁ ନା, ଭଲ ଟିକେ ଖାଇବୁ ନା ନାଇଁ?
ତମର 250।
ଏ କଟା ସବୁ ଅଛି, ସେ ସବୁ ଅଛି।
ଏଇଟା ଭାଇନା କେତେ?
130 ଟଙ୍କା କଟାଟା।
ହୁଁ, ରେଡ଼ି ପଖାଳକୁ ଶୁଖୁଆ ହେଲା। ଫାଇନାଲି ଘରକୁ ବହୁତ ଦିନ ପରେ ଶୁଖୁଆ ଆସିଛି। ଶୁଖୁଆ ଖାଇବା, ପଖାଳ ଶୁଖୁଆ। ବୋଉ ଟିକେ ମୋର କରିକି ଦେବ ନାଇଁ? ଯାହା ମୋତେ ବହୁତ ଖୁସି ଲାଗୁଛି ଶୁଖୁଆ ଆସିଛି ବୋଲି। ହାଟ କରିସାରି ଆମେ ଏବେ ଆସିଲି। ଶୁଖୁଆ ଆସିଯାଇଛି, ବହୁତ ଖୁସି। ଶୁଖୁଆ ଟିକେ ପଖାଳ ଚଟଣି ଓ ବୋଉ ବନେଇଛି। ବୋଉ କ'ଣ କହୁଛୁ? କରିକି ଟିକେ ଦେବୁ ଆଉ ଟିକେ ଖାଇବି ଆଉ। ହଉ ଠିକ୍ ଅଛି, ଏଇଠି ଆମେ ରହୁଛୁ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। Thank you, bye bye, good night. ଖାଇ ପିଇକି ରାତିରେ ଶୋଇପଡ଼ିବି।